ତ ଭିଡ଼ିଓଟାକୁ ଦେଖି ସାରିଲା ପରେ ଆପଣ ଯାଇକି ତୁରନ୍ତ ଚେକ୍ କରିବେ ଆପଣଙ୍କର ଆଧାର କାର୍ଡ଼ରେ କେତେଟା ନମ୍ବର ଆକ୍ଟିଭେଟ୍ ହେଇକି ଅଛି। ତ ଗୋଟେ ୱେବସାଇଟ୍ ତ ଅଛି, ତଳେ ସେ ୱେବସାଇଟ୍ ଲିଙ୍କ୍ ଦେଇଦେବି, କିନ୍ତୁ ପରଫେକ୍ଟ କେଉଁଠି ଜାଣିବେ ମୁଁ ଆପଣଙ୍କୁ କହିବି। କ'ଣ ପାଇଁ ଆପଣ ଭାବୁଥିବେ ଏସବୁ ଜିନିଷ ଆମକୁ କ'ଣ ପାଇଁ କହୁଛି। ଥମ୍ବନେଲ୍ ଦେଖି ଆପଣ ଜାଣିସାରିଥିବେ ଯେ ଥମ୍ବନେଲ୍ରେ ମୁଁ କ'ଣ ରଖିଛି। ତ ନୂଆ ଟେଲିକମ୍ ଆଇନ ଯେଉଁଟା ଆସୁଛି, ଜୁନ୍ 26ରୁ ଲାଗୁ ହେବ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ନଅଟାରୁ ଅଧିକା ସିମ୍ ଅଛି, ତାହେଲେ ଆପଣଙ୍କୁ ପ୍ରଥମ ଥର ପାଇଁ 50,000 ଟଙ୍କା ଜରିମାନା, ସେକେଣ୍ଡ ଥରର 3 ବର୍ଷ ଜେଲ୍ ପ୍ଲସ୍ 3 ଲକ୍ଷ ଟଙ୍କା, ଏମିତି କ'ଣ ଜରିମାନା ମଧ୍ୟ ଲାଗୁ ହୋଇପାରେ। ଆପଣ ଜାଣି ରଖିବା ଦରକାର, ଟେଲିକମ୍ର ଗୋଟେ ନୂଆ ନିୟମ ଆସୁଛି, ଯେଉଁଥିରେ କି, ଯେଉଁଟାକି ବାରମ୍ବାର କହୁଛି, ଜୁନ୍ 26 ପରେ ଲାଗୁ ହେଇଯିବ, ଯେଉଁଥିରେ କି ଆପଣଙ୍କ ନାଁରେ, ମାନେ ଆପଣଙ୍କ ଆଧାର କାର୍ଡ଼ରେ ଯଦି ନଅଟାରୁ ଅଧିକା ସିମ୍ ଅଛି, ଆଉ ଆପଣ ଏବେ ଯାଇକି ଚେକ୍ କରିଦିଅନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ ଯଦି ନଅଟାରୁ ଅଧିକା ସିମ୍ ଅଛି, ତାହେଲେ ତାକୁ ଯାଇକି ଡିଆକ୍ଟିଭେଟ୍ କରିଦିଅନ୍ତୁ, ଯେଉଁ ସିମ୍ ଆପଣ ୟୁଜ୍ ହିଁ କରୁନାହାନ୍ତି। ଗୋଟେ ଲୋକ ଗୋଟେ ଆଧାର କାର୍ଡ଼ରେ କେବଳ ନଅଟା ସିମ୍ ୟୁଜ୍ କରିପାରିବ। ଆଉ ଯଦି ନଅରୁ ଅଧିକା ସିମ୍ ୟୁଜ୍ କରୁଛି ପ୍ଲସ୍ ନଅରୁ କମ୍ ସିମ୍ ୟୁଜ୍ କରୁଛି, କିନ୍ତୁ କମ୍ପାନୀକୁ, ମାନେ ଯେମିତି ମଝିରେ ହେଉନଥିଲା ବିନା ଡକୁମେଣ୍ଟ ସିମ୍, ଏମିତି ଆପଣ ଦେଖୁଥିବେ ରାସ୍ତା କଡ଼ରେ ସିମ୍ ମିଳୁଥିବ, ଛତା କାଞ୍ଚିକି ଆପଣଙ୍କୁ 20 ଟଙ୍କା 10 ଟଙ୍କାରେ ସିମ୍ ଦେଇ ଦେଉଥିବେ, ଆଉ କାହାରି ନାଁରେ ବି ଆକ୍ଟିଭେଟ୍ କରିକି। ତ ସେଇଭଳିଆ ସିମ୍ ବି ଯଦି ବି ଆପଣ ୟୁଜ୍ କରୁଛନ୍ତି, ତାହେଲେ ମାନେ ସିମ୍ କାର୍ଡ଼ ଯେଉଁଟାକି ସ୍ପୁଫିଂ କୁହାଯାଏ ବୋଧେ, ହଁ, ଆଉ କିମ୍ବା ଆପଣଙ୍କର ଯେଉଁଠିକି ଭୋଡ଼ାଫୋନ୍ ୟୁଜ୍ କରୁଛନ୍ତି, କିନ୍ତୁ ତାକୁ ଭୋଡ଼ାଫୋନ୍କୁ ଡିଟେଲ୍ ଦେଇନାହାନ୍ତି କେଉଁ ଡକୁମେଣ୍ଟରେ ୟୁଜ୍ କରୁଛନ୍ତି, ସେଟା ବି ଯଦି ବାହାରେ ଆପଣଙ୍କ ଆଧାର କାର୍ଡ଼ ଯାଞ୍ଚ ପରେ ବାହାରେ ସେମିତି କିଛି, ତାହେଲେ ଆପଣଙ୍କୁ ବହୁତ ବଡ଼ ଦଣ୍ଡ ଗଣିବାକୁ ପଡ଼ିବ। କାରଣ ଆପଣ ଜାଣିଥିବେ ଏବେ ସିମ୍ କାର୍ଡ଼ରେ ବହୁତ କିଛି ଫ୍ରଡ଼୍ ହେଉଛି ଆଉ କାହାର ପଇସା କାଟି ନିଆଯାଉଛି, ବହୁତ କିଛି ଜିନିଷ। ତ ଏଇସବୁ ଜିନିଷକୁ ରୋକିବା ପାଇଁ ଟେଲିକମ୍ ବିଲ୍, ଯେଉଁଟାକି ପୂର୍ବ ବର୍ଷ ବିଲ୍ ପାସ୍ ହେଇଥିଲା, କିନ୍ତୁ ଏଇ ବର୍ଷଠୁ ଜୁନ୍ 26 ପାଖରୁ ତ ଏଇ ନିୟମ ଲାଗୁ ହେବ। ଯଦି କୌଣସି ଲୋକର ଆଧାର କାର୍ଡ଼ରେ ନଅଟାରୁ ଅଧିକା ସିମ୍ ଅଛି, ତାହେଲେ ଯାଞ୍ଚ କରାଯିବ। ଯଦି କିଛି ଗଡ଼ବଡ଼ ପାଇଲେ 50,000 ଟଙ୍କା ପ୍ରଥମ ଥର ପାଇଁ ଜରିମାନା, ସେକେଣ୍ଡ ଥର ପାଇଁ ଆପଣ ଯାଇକି ଦେଖିବେ ଜରିମାନା ପାଖାପାଖି 3 ବର୍ଷ ଜେଲ୍, 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜରିମାନା ଲାଗିପାରେ। ତେବେ ଯାଇକି ଯଦି ଆପଣ ଭାବୁଛନ୍ତି ଆପଣ ଆଧାର କାର୍ଡ଼ରେ ଅଧିକା ସିମ୍ ଆକ୍ଟିଭେଟ୍ ହେଇଯାଇଛି, ତାହେଲେ ଜିଓ ଅଫିସକୁ ପଳାନ୍ତୁ, ଏୟାରଟେଲ୍ ଅଫିସକୁ ପଳାନ୍ତୁ, ଚେକ୍ କରିଦିଅନ୍ତୁ ଆପଣଙ୍କ ଆଧାର କାର୍ଡ଼ ଦେଖିକି। ସବୁଠୁ ବେଟର୍ ଜାଗା, କୌଣସି ୱେବସାଇଟ୍ଠୁ ଅଫିସ୍ ବେଟର୍ ଜାଗା। ଚେକ୍ କରିଦିଅନ୍ତୁ, ଆପଣଙ୍କ ପାଖରେ ଯଦି ଅଧିକା ସିମ୍ ଅଛି, ତାହେଲେ ତାକୁ ଡିଆକ୍ଟିଭେଟ୍ କରିଦିଅନ୍ତୁ, ଯେଉଁ ନମ୍ବର ଆପଣ ୟୁଜ୍ ହିଁ କରୁନାହାନ୍ତି। କାରଣ ଆପଣଙ୍କ ନାଁରେ ଅଛି ମାନେ ଆପଣ ଚାହିଁଲେ ତାକୁ ଡିଆକ୍ଟିଭେଟ୍ କରିପାରିବେ, ଆପଣଙ୍କ ପାଖରେ ଫୁଲ୍ ପରମିସନ୍। ତ ଏ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ।